ରୋଷେଇ ନୁହଁ, ଜଳଖିଆ ଆରମ୍ଭ ହେଇଗଲା। ଏପଟେ ଆଳୁ ଭଜା ଚାଲିଛି।
ହେଇଯାଉଛି 70 କିଲୋ।
70 70 140 ବା 195 କିଲୋମିଟର ନଉଛି।
ନାଇଁ, ସିଏ ଜୀବନ ଯିଏ ଭରସା ପାଇବନି। ସେ ମୁଣ୍ଡି ଗୁରା ମୋ ପାଇଁ ରଖିଥିବ।
ଭେଣ୍ଡି।
ପିଠଉ।
ଗୁଣ୍ଡକୁ ଗୋଳେଇକି ଯୋଉ ଇଏରେ ଛାପି ଛାପି କରି ପିଠା ଭଳିଆ କରିଦବ।
195 କିଲୋମିଟର କ୍ଲିୟର।
ସେମିତି କରାହୁଏ ବା, ତମକୁ ଦିଆ ହୁଏନି, ଆମେ ଖାଇଦଉ।
ଭଲ ଲାଗିକି ଖାଇବ।
ଇଏ କୁଆ ଗଲା ପୁଅ?
ହୁଁ।
ଆସିନି କି? ଉଠିନି?
ଆଜି ପିଆଜ ଆଣିଲେ ଯେ ନା 3 ଦିନ ପିଆଜ ଖିଆ ହବନି।
କାହିଁକି
ଉଠିନି ସେ ଆଜି?
ଖିଆ ହବନି?
କାଇଁ ଉଠିକି ଖାଇବାକୁ ବସ।
କାଲି ଜାଗର, ପହରଦିନ ଯାଇ ଖିଆ ହବ ବୋଧେ।
ଶନିବାର।
ହଉ ଥାଉ।
ବଢିଆ ହେଇଛି, ସୁନ୍ଦର।
ବଢ଼ିଆ ହେଇଛି ପୁରା, ଫ୍ରେଶ୍ ଫ୍ରେଶ୍ ଅଛି।
ତୁ ଗୋଟେ ଯୋଉ ଜାଗା ଦେଲ।
ଧନିଆ ପତ୍ର।
ଆଜି କଣ ଖାଇବନି?
ଆଜି ଗୁରୁବାର।
ଆଜି ବା ଗୁରୁବାର।
ଆଜି
ଅଭ୍ୟାସ
ଆମର ପରିବା ଦୋକାନ ଦିଆହବ। ଦେଖନ୍ତୁ, ପରିବା ଆସିକି ରଖା ହେଇଯାଇଛି, ପରିବା ଦୋକାନ ଦେଇଦେବୁ। ଆଉ ଫୁଲି ପିଆଜ ଆସିଛି, ମାଉସୀର କଦଳୀ ଦେଇଛନ୍ତି, ଏଠି ବିନ୍ସ ଆସିଛି, ଏଥର ଗାଜର ସବୁ ରଖା ହେଇଛି।
ଝିଅ ପୁଣି ଗାଜର ମଗେଇଥିଲା, ଆଜି ହାଲୁଆ କରିବ। ତାକୁ ଯା
କ'ଣ ହାଲୁଆ କରିବେ ବୋଲି ମଗେଇଥିଲା। ମୋତେ କାହିଁ ଗାଜର ହାଲୁଆ ଭଲ ଲାଗେନି।
ଆଜି ବନେଇଦବ କହିଲି ଆଜି।
ଆଉ ସବୁ ଫ୍ୟାନ୍ ଦେଇଦେବି, ଟିକେ ପବନ ବାଜିଯାଉ, ତାପରେ ଥୋଇବି। ସବୁ ଗୁଡ଼ା ଜରି ଗୁଡ଼ା ଓଦା ହେଇଛି, ଜରି ଗୁଡ଼ା ନେଇ ଖରାରେ ଏଇନା ଶୁଖେଇବି। ତ ସବୁ ପରିବା ଆସିକି ଥୁଆ ହେଇଛି ତ ସରିଲା। ପୁଣି ଏଠି କଖାରୁ ଫୁଲ ପିଠଉ। ବବି ଏଇନା ଫିଜିଓଥେରାପି ପାଇଁ ଯିବ। ସେ ଫିଜିଓଥେରାପି ଗଲା ପରେ ଏତକ ଭୁଣ୍ଡି 2ଟା ପିଠଉ କରିବି। ଏଥର ଗୋଟା ଆମର 4 ଜଣଙ୍କର ଗୋଟେ।
ଝିଅ ଖାଇବ।
ସେ ଫିଜିଓଥେରାପି ଗଲା ପରେ ସବୁ ସଜାଡ଼ିକି ଥୋଇବି। ତା ଚକୁଳି ହବ ଆଜି। କେଜାଇ ପ୍ରକାର ହବ ସବୁ ଦେଖେଇବା ଆପଣମାନଙ୍କୁ। ମାନେ ଟିକେ ଟିକେ ହେଇକି ବହୁତ ପ୍ରକାର ହେଇଗଲାଣି। କୋଉଟା ବି ମାନେ କରିବିନି ବୋଲି ଭାବିନି। ତା ଦେହରେ ପୁଣି ଧନିଆ ପତ୍ର ଗୁଡ଼ା ନଷ୍ଟ ହେଉଛି, ତାକୁ ଟିକେ ଚଟଣି କରିବି। ଚାଲ ଯିବା, ଅଟା ଗୋଳା ହେଇଗଲା, ଚକୁଳି ଟିକେ କରିକି ଅଟା ଚକୁଳି ଖାଇଦେବା।
ମୁଁ ଆଙ୍କୁ କହିଥିଲି କଦଳୀ ଆଣିବାକୁ, ଏ କଦଳୀ ଆଣିଲେନି। ନାନୀ ଅଟା ଚକୁଳି କରିଦେଇଛନ୍ତି, ଆଳୁ ଭଜା ଖାଇକି ଯିବେ।
ଅଟା ଚକୁଳି, ଆଳୁ ଭଜା। ତୁ ଖା, ମୁଁ ଆଉ କରିକି ଦଉଛି ହେଲା।
ନାନୀ ଏତେ ଦିଅନି, ଟିକେ ଟିକେ କମ।
ନେ, ତୁ ଖାଉଥା।
ଆସ ଖାଇବା, ଅଟା ଚକୁଳିଆ ଖାଇବୁ? ଆମେ ଖାଇବା, ଖାଇବୁ? ଅଟା ଚକୁଳି ହେଲା ମମି କରିବ।
ମମି, ମମି ଡାକି,
ମୁଁ ବି ଗୋଟେ ଅଟୋ
ହଁ, କରୁଛି।
ନାନୀ ଆସ।
ମମି,
ଚାଲ, ତୁ ଖାଉନୁ, ତୁ ଖାଇକି ଆଗ ଯା।
ମମି ଡାକି,
ମୁଁ ଖାଇକି ଯା ପଛରେ।
ହଁ
ମମି ଡାକି, ମମି।
ହ୍ୟାଲୋ, ମୁଁ ସାରିକି ତତେ କଲ୍ କରିବି। ପୁରୀ ଯିବା ପାଇଁ ମୋର।
ଚା
ତାହେଲେ କୁଆଡ଼େ କହିଲୁ?
ନେ,
ଆଜି ତ କାଲିଠୁ ଯାଇଥାନ୍ତେ ଭାବିଥିଲି।
ଖାଇଦେ।
ବାଏ।
ବାଏ, ଆମେ ଯାଉଛୁ।
ଚାଲ। ଏଇଟା ଏଇଠି mummy.
ଯା ଯା, ପଳେଇବ।
Bye bye.
Bye bye.
ହଁ ଚାଲ, ଛାଡ଼ିବାକୁ ଯିବା, ଚାଲ ଚାଲ, ଛାଡ଼ିବାକୁ ଯିବା, ଚାଲ।
ଗାଡ଼ି ଚାବିଟା
ବ୍ରାହ୍ମଣ ପଳେଇଲା କି ଦୌଡ଼ୁଛି ଦେଖୁନୁ।
ବାଏ ଯାଉଛି, ତୁ ମମି ପାଖେ ଥା ହେଲା।
ସିଏ ବି ଚପଲ ପିନ୍ଧିଲାଣି ଦେଖୁନୁ, ସିଏ ପିନ୍ଧିଲାଣି, ସିଏ ପିନ୍ଧିଲାଣି।
ତୁ ଇଆଡ଼େ ପଳଉଛୁ?
ସେଇଟା ନେଇଯା।
ଏଇଆଡ଼େ
ହଁ, ଯାଉ
ଆରେ ଆରେ ଆରେ,
ହେଲମେଟ ପିନ୍ଧା ଟିକେ।
ଆ ଚାଲ ଚାଲ, ସେଠି କେହି
ଆସ।
କୁଆଡ଼େ ଗୋଟାଏ ନେଇଯିବ, ହେଲମେଟ ନେଇକି ଯାଅ।
ନାହାନ୍ତି, ତୁ ସିଡ଼ିକି ଯିବୁ ତ। ଯାଉଛି।
ବିନା ହେଲମେଟରେ 2000 ଟଙ୍କା ଗଣିନ ତ ଜାଣିବ କଣ? ପୁରୀ କାଇଁ ଯିବୁ?
ନା ନା, ଚପଲ ଚପଲ।
ଚାଲ ଚାଲ ଚାଲ
ଯିବା ଦରକାର ଥିଲା।
ହଁ
ଆଉ ତ ଖୋଲା ହେଇନି, ଇଚ୍ଛା ହଉନି।
ଚାଲ। ସିଏ ଚପଲ ପିନ୍ଧିବ।
ଦେଖ, ସେ ପିନ୍ଧିଲାଣି ଯିବ ବୋଲି। ଚପଲ ପିନ୍ଧିଛି ଛୁଆ, ଦେଖ, ଦିଦି ଚପଲ ପିନ୍ଧିକି ଚାଲିଲାଣି
ନାନୀ ଚପଲ ପିନ୍ଧିବୁ?
ଦେଖ।
ପଡ଼ିଯିବୁ ରେ।
ହଁ, ଏଇଟା ଡିକିରେ ରଖ, ତାକୁ ଧର ଧର।
ହେଲା, ବବି ଚାଲିଲା ଫିଜିଓଥେରାପି ପାଇଁ। ହଁ ମୁଁ ଅଛି, ଚା ଦେଇଦେ ଦେଇଦେ ଦେଇଦେ।
ସେ ପଡ଼ିବୁ ପଡ଼ିଯିବୁ।
ତୁ ରହ, ତୁ ଟାଟା କରିବୁ ଏଠି ରହ, ବାଇ କରିବୁ ରହ। ଏଇଟା ଦେଇଦବା, ଏଇଟା ଦେଇଦବା, ଏଇଟା ଦେଇଦବା, ରହିଯା। ହାତ କାଢିଲୁ
ଏଇଟା ନେଇଗଲା।
ଦିଅ। ଦେଖ ସେ କୋଉଠି ଚଢିଲାଣି ବବି, ଦେଖ ନା, ଦେଖ ଖୋଲୁଛି ବା।
ଚଗଲାଟା ଭିଡି ପକଉଛି। ଏଇ ଦେଖ,
ହେଲମେଟ ପିନ୍ଧିଲାଣି ଦେଖ। ଯା, ବାଇ କର, ଜଲ୍ଦି ପଳେଇ ଆସିବ କାମ ସରିଲେ। ଆଉ ଯା, ବାଇ।
ଭିଡିନି ଲୋ, ମୁଁ ଶୁଣିବି ଲୋ।
ବାଏ କରିଦେ।
ବାଏ।
ଦେଖୁନୁ ପୁଅ କୋଉଠି ଚଢୁଛି, ଦେଖୁନୁ କୋଉଠି ଚଢୁଛି, ଦେଖ ଦେଖ ଦେଖ, ସେ ଷଣ୍ଡକୁ। ଓ ନା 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 ନା, ଦେଖିଲୁ ଚଢିଗଲା।
ପଡ଼ିଯିବ, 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 ରହିଯାଅ।
ନାଇଁ ପଡ଼ିବନି ସେ ମହା।
ନାଇଁ ଜମା।
ଦେଖିଲ, ସେ ପକା ଅଛି।
ଷଣ୍ଢ।
ହଉ ବାବୁ, ଯା ହେଲା, ବାଗେଇକି ଯିବ ଧୀରେ ଧୀରେ। ଏ ଚାଲିଲା ପୁରୀ।
ତାକୁ ଜଗିଥାଅ।
ହଁ,
କଣଟା ପିନ୍ଧିକି ଯିବି?
ଜୋତା ପିନ୍ଧୁନୁ।
ଜୋତା ପିନ୍ଧିବି।
ହଁ, ଜୋତା ଥୋଇଦବ। ହଉ, ମୁଁ ଯାଉଛି, ଆସ ଆସ।
ଏଇଟା ପିନ୍ଧିବା। ସକ୍ସ ପିନ୍ଧିବିନି।
ଆଉ ସକ୍ସ ପିନ୍ଧିବୁନୁ, ଜୋତା କେମିତି?
ସକ୍ସଟା ନାହିଁ ମୋର ଏକରେ।
ଯା, ବାଗେଇକି ଯିବ। ଆସ, ତୁ ଆସ ଇଆଡ଼େ, ତୁ ଆ। ମୁଁ ରୋଷେଇବାସ କରିବ, ମୋର ଡେରି ହେଲାଣି। ଆଉ ମୁଁ ବନେଇବି ପଣସ ଚିପ୍ସ। ପଣସ ଚିପ୍ସ ପାଇଁ ମୁଁ ପଣସକୁ ଆଗେ ଏମିତି ଛୋଟ ଛୋଟ କରି କାଟିଦେଲି। କାଟିକି ୟାକୁ ସିଝେଇଦେଲି। ଅଲରେଡ଼ି ଅଧା ସିଝା ହେଇକି ହେଇଯାଇଛି। ୟା ଦେହରେ ଆମେ ଚିପ୍ସ ପକାଇବା ପାଇଁ ସବୁ ଯାହା ଯାହା ସେ ପକାଏ ସାମଗ୍ରୀ, ଆମେ ସେଇଟା ପକାଇବା, କିଛି ଏକ୍ସଟ୍ରା ନାହିଁ। କିନ୍ତୁ ଆଜି ମୁଁ ଏଇଟା ଅରୁଆରେ କରିବି। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ଯେଉଁ ପିଠଉ ପାଇଁ ବାଟିକି ରଖିଥିଲି ଚାଉଳ, ଆଉ ତା ଦେହରେ ଟିକେ ଜିରା ପକାଇ ଦେଇଥିଲି, ଆଉ ଜିରା, ଗୋଲମରିଚ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇକି ଭଲସେ ବାଟି ଦେଇଥିଲି। ଏଇଥିରୁ ଗୋଟେ ପେଷ୍ଟ ମୁଁ ଏଇ ଯେଉଁ ଚିପ୍ସରେ ପକାଇଦେବି। ଆଉ କାହିଁ କ'ଣ ଚାଉଳ ଫାଉଳ ଦେବି, ଏଇଥିରୁ ପକାଇଦେବି। ତାପରେ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବି, କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବି। ଆଉ ଆପଣଙ୍କ ପାଖରେ ଯଦି ରାଶି ଥିବ, ରାଶି ଟିକେ ପକାଇଦେବେ। ଅଲରେଡ଼ି ଯେଉଁ ଚାଉଳ ବଟାରେ ଗୋଲମରିଚ ହେରିକା ପଡ଼ିଯାଇଛି, ଜିରା, ଗୋଲମରିଚ, ସେଥିପାଇଁ ମୁଁ ଏଥିରେ ଆଉ କିଛି ମସଲା ମସଲି ପକାଉନି। ଟିକେ ଭଲସେ ଗୋଳେଇଦେବା, ଛାଣିବା। ଏଠି ତ ଆମର ପିଠଉ ପାଇଁ ମୁଁ ସବୁ ଧୁଆଧୁଇ ରେଡ଼ି କରିକି ରଖିଦେଇଛି। ଏଠି ଅଲରେଡ଼ି ଭାତ ବସିଛି, ଡାଲମା ହେଇଗଲାଣି। ବବି ଯେଉଁ ଫିଜିଓଥେରାପି କରିବାକୁ ଯାଇଛି, ସେ ଫିଜିଓଥେରାପି କରିକି ଆସିଲେ ଆମେ ମିଶିକି ଖାଇବୁ। ସମୟ ହେଇଗଲାଣି 1। ମୁଁ ସବୁ କାମ ଛିଣ୍ଡେଇ ଦେଇକି ଯାଇକି ଟିକେ ଗଡ଼ୁଥିଲି। ଆଉ ଏଇଟା ଟିକେ ଚଟଣି କରିବି। ଏବେ ମୁଁ ତେଲ କଡ଼େଇ ବସି ଦେଇଛି। ଏଇ ଚିପ୍ସ ଗୁଡ଼ାକ ସବୁ ଛାଣିବା, ପୁରା ମୁସମୁସକି, ପୁରା କ୍ରଞ୍ଚି କ୍ରଞ୍ଚି ଛାଣିଦେବା। ଆଉ ଏପଟେ ଦେଖିପାରୁଥିବେ, ମୁଁ ଦେଶୀ ଆଳୁ ବସେଇଛି ଭଜା, ବେସର ଦେଇକି ଦେଶୀ ଆଳୁ ଛୁଇଁ। ଏଥିରେ ଯଦି କଲର୍ ପକେଇବେ ତାହେଲେ ପୁରା ଲାଲି ଆସିବ। ଆଉ ଯଦି ଆପଣଙ୍କ ପାଖରେ କାଶ୍ମୀର ଚିଲି ଅଛି ଆଉ ରାଶି ଅଛି, ତାକୁ ବି ପକେଇ ପାରିବେ। ମୋ ପାଖେ କାଶ୍ମୀର ଚିଲି ନାହିଁ, ସରିଯାଇଛି। ଆଉ ଖାଲି ଲଙ୍କାଗୁଣ୍ଡ ଅଛି ଯେ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବାଟି ଦେଇଛି ନା, କାଳେ ରାଗ ହେଇଯିବ, ସେଥିପାଇଁ କି ମୁଁ ଆଉ ଲଙ୍କାଗୁଣ୍ଡ ପକେଇଲିନି ଏଥିରେ। ବବି ହେରିକା ବାହାରିକି ଆସିଯିବେଣି ସେଠୁ, ବାଟରେ ଆସିଥିବ, କାହିଁକିନା ଫିଜିଓଥେରାପିଟା 45 ମିନିଟ୍ ହୁଏ। ଅଲରେଡ଼ି 45 ମିନିଟ୍ ହେଇଗଲାଣି ସେମାନେ ଯିବାର। ଯାଇକି ନଖରାରେ ପହଞ୍ଚିଥିବେ, ସେଠୁ ଫିଜିଓଥେରାପି କରିକି ଆସୁଥିବେ ବାଟରେ। ଖରା ବି ପ୍ରବଳ ହେଲାଣି। ଏଟା ହେଇଗଲାଣି। ଏସବୁ ହେଇସାରିଲା ପରେ ଏଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ଆଉ ଜିରା ଲଙ୍କା ଗୁଣ୍ଡ ପକେଇଦେବି, ତାଟେ ଆଉ ଟିକେ ସୁଆଦିଆ ଲାଗିବ। ଥଣ୍ଡା ହେଇଯାଇଛି। ଚାଉଳ ଗୁଣ୍ଡରେ କ'ଣ କି, ଯାହା ବି କଲେ ତେଲ ଜମା ଟାଣେନି, ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ସେଥିପାଇଁ ମୁଁ ପ୍ରାୟ ଚାଉଳ ଗୁଣ୍ଡ କରିକି ରଖିଦେଇଥାଏ। ଆଉ ଏଇ ଚିପ୍ସ ହେରିକା କଲେ କି ପିଲା ଯେତେବେଳେ ପକୋଡ଼ା ଫକୋଡ଼ା କରନ୍ତି, ମୁଁ ତାକୁ ପକେଇଦିଏ। କର୍ଣ୍ଣଫ୍ଲୋର୍ ନ ପକେଇକି, ପିଲା ତ ପକେଇଲେ ସେମାନେ ପକେଇଦେବେ କର୍ଣ୍ଣଫ୍ଲୋର୍, ନହେଲେ ଚାଉଳ ଗୁଣ୍ଡ ପକାନି। ମୁଁ ଯେତେବେଳେ କରେ। ଦେଶୀ ଆଳୁ ଛୁଇଁ ଭଜାଟା ଏତେ ବଢ଼ିଆ ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ନାଲି ନାଲି ମୁସମୁସ ହେଇଛି। ଏଥିରେ ଏତେ ଠିକ୍ସେ ଦେଖାଯାଉନି, ମୁଁ ଦେଖାଉଛି।
ନାହିଁ ବୋଲି କେତେ ଢାଳିଗଲା।
ମୁଁ ଏବେ ଆସିକି ଫିଜିଓଥେରାପିରେ ପହଞ୍ଚିଗଲି। ଆସିଲା ବେଳକୁ ଆମ ନାନୀ କଖାରୁ ଫୁଲ ପିଠଉ, ପଣସ ଚିପ୍ସ, ଆଉ ଏଠି ଆଳୁ ଚଟଣି, ଆଳୁ ବାଇଗଣ ଚଟଣି, ଡାଲମା, ଭାତ।
ଚାଲ ଖାଇଦେବା। ଆକୁ ଚିପ୍ସ ସବୁ ଖାଇଦେବ ତ ଝିଅ ଖାଇଦେବ।
ହଁ, ସବୁ କରିସାରିଲେଣି, ଏବେ ଖାଇବୁ।
ଲେମ୍ବୁ ଟିକେ ସେଠି ଥୋଇଛି, ପାଗ କରିବ।
କଖାରୁ ଫୁଲ ଏତକ ରହିଲା, ସନ୍ଧ୍ୟାବେଳେ ହେବ। ଲେମ୍ବୁ ପାଗ କରିବା।
ବହୁତ ହେଇଯାଇଛି, ଚାଉଳ କମିଗଲା।
ହଁ, ଏତକ ହେଇଗଲାଣି।
ଭାବି ନିପୁକୁ କହ ଫ୍ୟାନ୍ଟା ବନ୍ଦ କରିବେ।
ଭାତ। ଏଇଟା ଧନିଆ ଚଟଣି କରିଛନ୍ତି, କହୁଛନ୍ତି ବଢ଼ିଆ ହେଇଛି।
ମୁଁ ପା ଭାଇକି କହିଲି ବଢ଼ିଆ ହେଇଛି।
କହିଲେ ଆଣିଦେବା ଧନିଆ ପତ୍ର, ଏମିତି ଚଟଣି କରିବା।
ଦେଶୀ ଆଳୁ ଭଜା,
ଦେଶୀ ଆଳୁ ଭଜା, ଛୁଇଁ, ଏଇଟା ଆମ ଫେଭରେଟ୍। ଇଏ ଖାଉଛନ୍ତି। ଫ୍ୟାନ୍ ଟିକେ ବନ୍ଦ।
ଛୁଇଁ ଭଜା ନିଶୁ ପୁଅ ପାଇଁ ଦିଟା ରଖିଥା।
ଆଉ କ'ଣ ଗରମ ଖାଇବୁ?
ଆଉ ତୋ ପାଇଁ ଏଇନା କ'ଣ ସାଙ୍ଗେ ସାଙ୍ଗେ କରିଥାନ୍ତି? ଏ ଆସୁ ଆସୁ ଭୋକ ହେଲାଣି ବାପାଙ୍କୁ ଯେ ବାଢ଼ିବାକୁ ରେ ଟାଇମ୍ ଲାଗିବନି ଗଲା ବେଳକୁ।
ଡେରି ବି ହବ ସିଝିଲା ବେଳକୁ।
ଆଉ ଡେରି ହବନି, ମୁଁ ସେଇଥିପାଇଁ କରିକି ଥୋଇଦେଲି। ଏଇ ଦେଖ, ଆଇଲା ବେଳକୁ ଭୋକ ହେଲାଣି। ଏଇନା ଇଏ ହେଇଥାନ୍ତା, ଡେରି ହେଇଥାନ୍ତା। ଏତେ ନାଲି ନାଲି ପୁରା ମୁସମୁସ ହେଇଛି। ଆଉ ଏପଟେ ମୋର ଚିପ୍ସ ବସିଛି ବିନା କଲର୍ ବାଲା, ସେଥିପାଇଁ ହ୍ୱାଇଟ୍ ଦେଖାଯାଉଛି। ଏଇଟା ହେଉଛି ଧନିଆ ପତ୍ର ଚଟଣି ଥୋଇ ଦେଇଛି। ଏଇଟା ଅଲରେଡ଼ି ଡାଲମା ବସିଯାଇଛି। ଏଇଟା ଦେଶୀ ଆଳୁ ସିଝେଇକି ରଖିଦେଇଛି, କାଟିକି ଭାଜିବି। କଡ଼େଇ ଅଲରେଡ଼ି ବସେଇ ସାରିଲିଣି, ତେଲ ଦେଇଦେବା। ହଁ, ଅଦିନିଆ ବର୍ଷା, କି ବର୍ଷା କାଚୁଛି ତ ପକେଇକି ଆଉ ନା। ନିଶୁ ହେରିକା ପଳେଇ ଯାଇଛନ୍ତି ଭଲ। ଆକାଶ ପୁରା ସଫା। କେତେ ଜୋରେ ବର୍ଷା ହଉଛି, ଅଦିନିଆ ମେଘ। ମୋ ପୁଅ ପୁରୀ ଯାଇଛି, କେମିତି ଭଲରେ ଯାଇକି ଆସିପାରିଲୁ ମା।